କଥାରେ ଅଛି, କୁକୁର ଲାଙ୍ଗୁଡ଼କୁ ବର୍ଷ ବର୍ଷ ଧରି ସିଧା କରିବାକୁ ଚାହିଁଲେ ମଧ୍ୟ ତାହା ସିଧା ହେବ ନାହିଁ। ଯାହାର ଅବିକଳ ନକଲ ଉଦାହରଣ ଦେଖିବାକୁ ମିଳିଛି ପାରାଦୀପ ଶିଳ୍ପାନୁଷ୍ଠାନ ମାନଙ୍କରେ। ଯେତେ ଭଡ଼ା କମାଇଲେ ବି କେତେକ ଅସାଧୁ ଟ୍ରାନ୍ସପୋର୍ଟର ରାତାରାତି କୋଟିପତି ହେବା ଲକ୍ଷ୍ୟରେ ସ୍ଥାନୀୟ ଗାଡ଼ିକୁ ଭଡ଼ା ନ ଦେଇ ବାହାର ରାଜ୍ୟର ଗାଡ଼ିକୁ ଭଡ଼ା ଦେଇ ନିଜର ବ୍ୟବସାୟିକ ଫାଇଦା ହାସଲ କରୁଛନ୍ତି। ପୂର୍ବରୁ ବହୁ ବାଦବିବାଦ ପରେ ପାରାଦୀପରେ ଗଠିତ ତିନୋଟି ଟ୍ରକ୍ ମାଲିକ ସଂଘ, ଯିଏକି ଜେସିସି ଅର୍ଥାତ୍ ଜଏଣ୍ଟ କୋଅର୍ଡିନେସନ କମିଟି, ବିଭିନ୍ନ ସମୟରେ ନିଜର ପ୍ରାପ୍ୟ ଭଡ଼ା ହ୍ରାସ କରି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ମଧ୍ୟରେ ଗାଡ଼ି ଚଳାଚଳ କରୁଥିଲା। କିନ୍ତୁ ଗତ କିଛି ଦିନ ହେବ କେତେକ ଅନାମଧେୟ ଟ୍ରାନ୍ସପୋର୍ଟର ଅଧିକ କମିଶନ ଆଶାରେ ପାରାଦୀପକୁ ଆସିଥିବା ବାହାର ରାଜ୍ୟର ଗାଡ଼ି ଖୋଜି ଖୋଜି ନିୟୋଜିତ କରୁଛନ୍ତି। ଯାହାକୁ ଗତକାଲି ରାତିରେ ଖବର ପାଇବା ପରେ ପ୍ରବଳ ବର୍ଷା ସତ୍ତ୍ୱେ ଜେସିସି କର୍ମକର୍ତ୍ତା ବାହାର ରାଜ୍ୟ ଅର୍ଥାତ୍ ଆନ୍ଧ୍ରପ୍ରଦେଶର ପାଞ୍ଚଟି ଗାଡ଼ି ମଧ୍ୟରୁ ଗୋଟିଏ ଗାଡ଼ି ମାଡ଼ି ବସିଛନ୍ତି, ଯାହାକୁ ଧରି ତାର ଚାଲାଣ କାଗଜପତ୍ର ଜବତ କରିବା ସହ ସମ୍ପୂର୍ଣ୍ଣ ଗାଡ଼ିଟିକୁ ଅଟକ ରଖିଛନ୍ତି।
ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ। ଏଠି ଆମେ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁ, ପାରାଦୀପରେ ଯେଉଁ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି ଅଛି, ଦୁଇ ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର କିଛି ମାଲିକମାନଙ୍କୁ ନେଇ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି କରାଯାଇଛି। ପାଖାପାଖି 10,000 ଗାଡ଼ି ଦୀର୍ଘ 20ରୁ 25 ବର୍ଷ ହେବ ଏଥିରେ ଏନଗେଜମେଣ୍ଟ ଅଛନ୍ତି। ଲୋକାଲ ସମସ୍ୟା, ଲୋକାଲ ଯେଉଁ ଗାଡ଼ି ଆପଣଙ୍କର ପାରାଦୀପ ପୋର୍ଟ ହେଉ, ଇଫ୍କୋ ହେଉ, ପିପିଏଲ୍ ହେଉ, ଆପଣଙ୍କର ଆଇଏସ୍ଏଲ୍ ହେଉ, ଯେତେ ଗୁଡ଼ିଏ କାର୍ଗୋ ବାହାରେ ସବୁ ଜିନିଷ ଏ ଜେସିସି ମାଧ୍ୟମରେ ହିଁ ସୁରକ୍ଷିତ ଅବସ୍ଥାରେ ଗାଡ଼ି ଅନଲୋଡ଼ିଂ ପ୍ଲାଣ୍ଟ କରାଯାଏ। କିନ୍ତୁ କିଛି ଦିନ ହେବ କିଛି କୁଚକ୍ରୀ ଗୋଷ୍ଠୀ ଆସି ଏଠି ବିଭିନ୍ନ ପ୍ରକାର ଅସଦ୍ ଉପାୟରେ ଏ ଜେସିସିର ଗାଡ଼ିକୁ ଲୋଡ଼ ନ ଦେଇ ବାହାର ରାଜ୍ୟରୁ ଗାଡ଼ି ଏଠି ଲୋଡ଼ କରିବା ପାଇଁ ବାଧ୍ୟ ହେଉଛୁ। ସେଥିପାଇଁ ଆମେ ଏହାକୁ ବାରମ୍ବାର ପ୍ରତିବାଦ କରିଛୁ। ଅତୀତରେ ଇଫ୍କୋ ସାମ୍ନାରେ ମଧ୍ୟ ଧାରଣା ଦେଇଥିଲୁ, ଆଇଏସ୍ଏଲ୍ ସାମ୍ନାରେ ମଧ୍ୟ ଧାରଣା ଦେଇଥିଲୁ। ଆମକୁ ପ୍ରଶାସନ ମଧ୍ୟ କଥା ଦେଇଥିଲେ ଯେ ଯେତେ ଗୁଡ଼ିଏ କାର୍ଗୋ ବାହାରିବ, ପାଖାପାଖି ଅନେକ ମାଲ ଟ୍ରେନ୍ରେ ପଳେଇ ଯାଉଛି। ପାଖାପାଖି 10% ଯେଉଁ ମାଲ ରହୁଛି, ଆମ ସ୍ଥାନୀୟ ଟ୍ରକ୍ ସେଥିରେ ମାଲ ନେଉଛନ୍ତି। ଗାଡ଼ି ଗୁଡ଼ିଏ ଗୋଟେ ଟ୍ରିପ୍ କଲେ ପୁଣି 15 ଦିନ ପରେ ଆଉ ଗୋଟେ ଟ୍ରିପ୍ ପାଉଛନ୍ତି, ବହୁତ ଦିନ ଠିଆ ହେଉଛନ୍ତି। ଅନେକ ମାଲିକ ମଧ୍ୟ ଲୋନ୍ କରି, କରଜ କରି ଲୋନ୍ ନ ସୁଝିପାରି ସେମାନେ ମଧ୍ୟ ସୁଇସାଇଡ଼୍ ମଧ୍ୟ କରୁଛନ୍ତି। ଆଉ କିଛି ଦିନ ତଳେ ଏକଥା ଯେତେବେଳେ ପ୍ରଶାସନ ସ୍ତରରେ ଆଲୋଚନା ହେଇଥିଲା, ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ କୁଚକ୍ରୀ ଗୋଷ୍ଠୀ କରିଛନ୍ତି, ସେମାନଙ୍କର ରେଟ୍ ଉଚ୍ଚା ପାଇଁ ଆମକୁ ପୋଷୁନି। ସରକାର ଯେତେବେଳେ ମିନିମମ୍ ରେଟ୍ କରିନାହାନ୍ତି, ସେତେବେଳେ କହିପାରିବେନି ଯେ ଆମେ ଅଧିକା ପଇସା ନେଉଛୁ। ଆଜିର ଘଟଣା ଆଜ୍ଞା, ଏଇ ଯେଉଁ ଗାଡ଼ି ପାଖାପାଖି 4-5 ଦିନ ଭିତରେ ଥିଲା। ଆମ ମାଲିକମାନେ ଖବର ପାଇ ଆମେ 4-5 ଜଣ ମାଲିକ ପ୍ରତ୍ୟେକ ସିଫ୍ଟ ଆଜି ଡ୍ୟୁଟି କରୁଥିଲେ। ଡ୍ୟୁଟି କଲା ପରେ ଆଜି ସନ୍ଧ୍ୟା ସମୟରେ ଏ ଗାଡ଼ି ଆମେ ଖବର ପାଇଲେ ଗାଡ଼ି ପଦାକୁ ବାହାରିଛି। କିନ୍ତୁ 4-5 ଜଣ ମାଲିକ ଏଠି ଡ୍ୟୁଟି ପାଖରେ ଥିଲେ। ସେ ଗାଡ଼ିକି ପ୍ରତିବାଦ କରିବାରୁ ସେ ଟ୍ରାନ୍ସପୋର୍ଟର କିଛି ନିର୍ଦ୍ଦିଷ୍ଟ ଲୋକ ଆସି ତାକୁ ଧମକ ଚମକ ଦେଇଥିଲେ ଯେ ଗାଡ଼ି ନ ଚାଲିଲେ ଆମେ ଚଢ଼େଇକି ନେଇଯିବୁ, ଜେସିସିକି ଭାଙ୍ଗିଦେବୁ। ଏଭଳିଆ ଭୟଭୀତ କରାଇବାରୁ ଆମେ ସମସ୍ତ ମାଲିକଙ୍କୁ ଡାକି ଏଠି ବର୍ଷା ଦେଖୁଛନ୍ତି କେତେ ଥର ଘଡ଼ଘଡ଼ି ହେଉଛି, ପେଟ ପାଟଣାର କଥା, ଆମେ ମାଲିକମାନେ ଏଠି ଆସି ରୁଣ୍ଡ ହୋଇଛୁ।
ତେବେ କଥାଟି ଏତିକିରେ ସୀମିତ ହୋଇ ରହିନାହିଁ। ଗାଡ଼ିଟି ଜବତ ହେବା ପରେ ତାକୁ କିଏ ନିୟୋଜିତ କରୁଥିଲା, ତାର ମାଲିକ କେଉଁଠିକାର, ସେଥିରେ କେଉଁ ମାଲ ପରିବହନ ହେଉଛି, ତାର ଟ୍ରାନ୍ସପୋର୍ଟର କିଏ, ଏସବୁ ଖୋଳତାଡ଼ କରୁଥିବା ବେଳେ ହଠାତ୍ ଜେସିସି କର୍ମକର୍ତ୍ତାଙ୍କୁ ଫୋନ୍ ଆସିଲା ଯେ ତୁରନ୍ତ ଗାଡ଼ି ଛାଡ଼, ନହେଲେ ମୁଣ୍ଡ ଗଡ଼ିବ, ଆମର କେହି କିଛି କରିପାରିବେ ନାହିଁ। ଯାହାର ଶ୍ୱଶୁର ଶ୍ରମିକ ନେତା, ଯାହାର ପ୍ରଚ୍ଛଦ ପଟରେ ମୋଦି ସରକାର, ଯେଉଁ ସ୍ଥାନୀୟ ବିଧାୟକ ପ୍ରାର୍ଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଦୁଃସାହସିକ କାର୍ଯ୍ୟ କରାଯାଉଛି, ସେଠି ପୁଣି ଭୟ କାହାକୁ?
ହ୍ୟାଲୋ।
ହ୍ୟାଲୋ।
ହଁ।
ଆଉ ସିଏ ମୋ ଗାଡ଼ିଟାକୁ ଧରିକି କହୁଛନ୍ତି ବାବୁଲି ବାବୁ କହିଲେ ଯାଇକି ତମେ ଯାହା କରୁଛ କର।
କ'ଣ ବାବୁଲି କହିଲେ ମାନେ? ଆପଣ ମତେ ପଚାରି ଗାଡ଼ି ପୁରେଇଥିଲେ?
କୋଉଟା?
ଏ ଗାଡ଼ି।
ତମକୁ ଭାଇ ଶ୍ରୀନୁ କୁମାର ରେକର୍ଡିଂ, ଗାଡ଼ିର ଫଟୋ ସବୁ
ମିଳିବ ଆଜ୍ଞା, ରେକର୍ଡିଂ କ'ଣ ମିଳିବ ଆଜ୍ଞା? ଆପଣଙ୍କୁ କହିବି।
ନାଇଁ, ମୋର ୱାର୍କ ଅର୍ଡର ଅଛି ଭାଇ, ଦେଖ ଶୁଣ।
ନା, ୱାର୍କ ଅର୍ଡର ଅଛି ଭାଇ, ଥାନାରେ ବସିବା ଦେବା, ଅସୁବିଧା କ'ଣ ଅଛି?
ନାଇଁ, ଥାନାରେ ମୁକାବିଲା ତମେ ମାନେ ତମେ ଭଲସେ ଜାଣିଛ ମୋର ହାଇକୋର୍ଟ ଅର୍ଡର କଣ ଲେଖା ହେଇଛି।
ନା, ହାଇକୋର୍ଟ ଅର୍ଡର କ'ଣ ଲେଖା ହେଇଛି ଲେଖା ହେଇଥାଉ। ଆପଣ ହାଇକୋର୍ଟ ଅର୍ଡର ଆଣିବେ, କୋର୍ଟକୁ ଯିବେ, ସେଥିରେ ଅସୁବିଧା କ'ଣ ଅଛି?
ତମେ ଛାଡ଼ିବନି ତ ଗାଡ଼ି?
ହଁ।
ତମେ ଗାଡ଼ି ଛାଡ଼ିବନି ତ?
ଗାଡ଼ି ଛାଡ଼ିବୁ କ'ଣ? ଆପଣ ଅଛନ୍ତି, ଆପଣ ଥାନାରେ ବସୁନାହାନ୍ତି, ଥାନାରେ ବସନ୍ତୁ, ପେପର କ'ଣ ଅଛି ଦେଖେଇବେ, ସେଠି ଯିବେ, ଅସୁବିଧା କ'ଣ ଅଛି?
ତମେ ଗାଡ଼ି ଫାଡ଼ି ଛାଡ଼ିବନି ତ?
ଗାଡ଼ି ଛାଡ଼ିବୁ ଆମେ, ଥାନା କତିକି ଆସନ୍ତୁ।
ନାଇଁ, ଥାନା କତିକି ମୁଁ କାହିଁ ଯିବି? ତମେ କି କଥା କହୁଛ କି? ତମେ ଜାଣିପାରୁନ? ତମର ହାତ କାଟି ତମେ କଣ କି କଥା ତମେ କହୁଛ? ତମେ କଣ ବଦନାମ କଥା ତମେ କଣ ମତେ ଏମିତି କହୁଛ?
ତମେ ଯାଇଥିଲ ଆଜି କୋଉଠି ଆସି କଥା ହେଇଥିଲ?
ହଁ, ଥାନା ଭିତରେ କଣ ଥାନା ଭିତରେ ଆସିଥିଲ?
ତମେ ଯାଅ ଥାନା ଯାଅ, ଥାନାରେ କଥା ହବା।
ତେବେ କଥାଟି ଏତିକିରେ ସୀମିତ ହୋଇ ରହିନାହିଁ।
ଗାଡ଼ିଟି ଜବତ ହେବା ପରେ ତାକୁ କିଏ ନିୟୋଜିତ କରୁଥିଲା, ତାର ମାଲିକ କେଉଁଠିକାର, ସେଥିରେ କେଉଁ ମାଲ ପରିବହନ ହେଉଛି, ତାର ଟ୍ରାନ୍ସପୋର୍ଟର କିଏ, ଏସବୁ ଖୋଳତାଡ଼ କରୁଥିବା ବେଳେ ହଠାତ୍ ଜେସିସି କର୍ମକର୍ତ୍ତାଙ୍କୁ ଫୋନ୍ ଆସିଲା ଯେ ତୁରନ୍ତ ଗାଡ଼ି ଛାଡ଼, ନହେଲେ ମୁଣ୍ଡ ଗଡ଼ିବ, ଆମର କେହି କିଛି କରିପାରିବେ ନାହିଁ। ଯାହାର ଶ୍ୱଶୁର ଶ୍ରମିକ ନେତା, ଯାହାର ପ୍ରଚ୍ଛଦ ପଟରେ ମୋଦି ସରକାର, ଯେଉଁ ସ୍ଥାନୀୟ ବିଧାୟକ ପ୍ରାର୍ଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଦୁଃସାହସିକ କାର୍ଯ୍ୟ କରାଯାଉଛି, ସେଠି ପୁଣି ଭୟ କାହାକୁ? କାହିଁକି ଏହି ପରିବହନରୁ ଅର୍ଜିତ ଅର୍ଥ ବିଜେପି ପାର୍ଟି ଫଣ୍ଡକୁ ଯିବା ସହ ତଥାକଥିତ ଫାଦର ଇନ୍ ଲଙ୍କ ପକେଟକୁ ଯାଉଛି? ତେଣୁ ଭଲ ଦଶା ଅଛି ଯଦି ଆମ ଟ୍ରାନ୍ସପୋର୍ଟର ଗାଡ଼ି ଛାଡ଼। ବାସ୍, ଏକଥା ଶୁଣି ଜେସିସି କର୍ମକର୍ତ୍ତାଙ୍କ ମୁଣ୍ଡ ଖରାପ। ଏପରି ଧମକ ବୋଧେ ପାରାଦୀପ ଇତିହାସରେ କେହି କେବେ ଦେଇନାହାନ୍ତି। ସିଏ କେଉଁ ଟ୍ରାନ୍ସପୋର୍ଟର ଏବଂ ତାଙ୍କର ମାଲିକ କିଏ ଭୁବନେଶ୍ୱରରେ ବସି ଏମିତି ଧମକାଣ ଦେଉଛି, ତାକୁ ଦେଖିବାକୁ ତିନି ସଂଘ ମିଳିତ ଭାବରେ ଉତ୍ସୁକତାର ସହ ଅନାଇ ବସିଛନ୍ତି।
ମୁଁ ସମ୍ପାଦକ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ।
ଆଜି କ'ଣ ପାଇଁ ଗାଡ଼ି ଅଟକାଇ?
ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ଦୁଇ ଜିଲ୍ଲାର ଲୋକଙ୍କୁ ନେଇକି ଗୋଟେ ତିନିଟା ଟ୍ରକ୍ ସଂଘ ଅଛି ଏବଂ ତିନିଟା ଟ୍ରକ୍ ସଂଘ ଭିତରେ ଆମର ଗୋଟେ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି ଅଛି। ପ୍ରାୟ ଏଠି ଅଞ୍ଚଳରେ ଯେତିକ ମ୍ୟାକ୍ସିମମ୍ କାର୍ଗୋ ଆପଣ କାମ ଏଠି ଚାଲେ, ଯେତିକ ବି କିଞ୍ଚିତ କାର୍ଗୋ ଆମେ ସେଠି ବହୁଛୁ, ଆମେ ଶାନ୍ତି ଶୃଙ୍ଖଳା ସହ ବହୁଛୁ ଏବଂ ପ୍ରାୟ ଆମ କତିରେ 150 ଟ୍ରାନ୍ସପୋର୍ଟ ଶାନ୍ତି ଶୃଙ୍ଖଳାରେ କାମ କରୁଛନ୍ତି। ଆମ ମଧ୍ୟରେ ସେମିତି କିଛି ଅଭିଯୋଗ ବି ନାହିଁ। ବର୍ତ୍ତମାନ ସେ ଯେଉଁ ସ୍ଥାନୀୟ କାର୍ଗୋକୁ ନେଇ ଆମେ ଗାଡ଼ି କରିଛୁ, ତେଣୁ ଏଠି ଗୋଟେ ଟ୍ରାନ୍ସପୋର୍ଟ ସିଏ ଏଠି ଜବରଦସ୍ତି ଆସି ପୁରେଇକି ରାଜ୍ୟ ବାହାର ଗାଡ଼ି, ଏଠି ହଁ ଲୋକାଲ୍ ଗାଡ଼ି ବି ନୁହଁ, ରାଜ୍ୟ ବାହାର ଗାଡ଼ି ଆଣି ପୁରେଇକି ଏଠି ଜବରଦସ୍ତି ଏଠି କାର୍ଗୋ କାମ କରିବାକୁ ଚେଷ୍ଟା କରୁଛି ଏବଂ କହିଲାରୁ ଆମକୁ ଏଠି ଧମକ ଚମକ ଦେଖାଉଛନ୍ତି ଏବଂ ଏଠି
ସେ କ'ଣ କରୁଛନ୍ତି? କ'ଣ କରୁଛନ୍ତି?
H&J transport.
କୋଉଠିକାର?
କଟକର।
କ'ଣ କରୁଛନ୍ତି ଆଜି ଏଥି ନେଇ କ'ଣ କରୁଛନ୍ତି ବର୍ଷାରେ ଏମିତି ଠିଆ ହେଇକି?
ବର୍ଷାରେ ଯେତେବେଳେ ଆମେ ଯେତେବେଳେ ଖବର ପାଇଲୁ ଏଠି ଗାଡ଼ି ପୁରେଇଛନ୍ତି, କିଛି ଗାଡ଼ି ଭିତରେ ଅଛନ୍ତି, କିଛି ଗାଡ଼ି ଅଛନ୍ତି, ଆମ ମାଲିକଙ୍କ ଡ୍ୟୁଟିରେ ଲଗେଇଥିଲୁ ଯେ ଦେଖ କ'ଣ ହେଇଛି ଇଏ ନାହିଁ। ଏବଂ ଡ୍ୟୁଟି ଲାଗିଥିଲେ ସେମାନେ ଏଠି ଥିଲେ, କିଛି ମୁଷ୍ଟିମେୟ ଆସିକି ତାଙ୍କୁ ଧମକା ଚମକା କଲେ। ତେଣୁ ଆମେ ତାଙ୍କୁ କହିଲୁ ଗୋଟେ କାମ କର, ତୁମେ ଯଦି କିଛି କରିଛ କ'ଣ ଅଛି ତୁମ ନା ତୁମ ସେଠୁ ମୋତେ ସେଠୁ ପିଲା ଫୋନ୍ ଲଗେଇଲେ, କହିଲେ ଆମେ ଏମିତି ଅଛି, ଆମର କୋର୍ଟ ଅର୍ଡ଼ର ଅଛି। ମୁଁ କହିଲି ତୁମ କେଉଁ କୋର୍ଟରେ ଅଛି, ଆସ ଥାନାକୁ ଆସ, ଦେଖା କର, ଯଦି କିଛି ତୁମ କତିରେ ଅଛି ଥାନାକୁ ଆସ।
ତେବେ ପାରାଦୀପରେ ଗଠିତ ହୋଇଥିବା ଶିଳ୍ପାନୁଷ୍ଠାନମାନଙ୍କରେ ପଣ୍ୟ ପରିବହନ ପାଇଁ ସ୍ଥାନୀୟ ଗାଡ଼ି ମାଲିକଙ୍କୁ ପ୍ରାଥମିକତା ଦିଆଯାଇଥାଏ, ଯାହାକି ବିଭିନ୍ନ ପର୍ଯ୍ୟାୟରେ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି। ନିଜର ହକ୍ ପାଇଁ ପ୍ରତିଟି କ୍ଷେତ୍ରରେ ଗାଡ଼ି ମାଲିକମାନଙ୍କ ସ୍ୱାର୍ଥ ରକ୍ଷା ନିମନ୍ତେ ସବୁବେଳେ ମିଳିତ ସଂଘ ଉଦ୍ୟମ କରିଆସିଛି, ଯେଉଁଥିରେ ବିଗତ ଦିନମାନଙ୍କରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ପରିବହନ ବ୍ୟବସ୍ଥାରେ ସୁଧାର ଆସିଛି। କିନ୍ତୁ ସେଥିରେ ଯଦି ପୁନର୍ବାର କିଏ ବାଧକ ସୃଷ୍ଟି କରିବ, ତାହେଲେ ପୁଣି ବ୍ୟାପକ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ମିଳିତ ସଂଘ ପକ୍ଷରୁ କୁହାଯାଇଛି।
ଆଜ୍ଞା, ମୁଁ ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଟ୍ରକ୍ ଓନର ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଜ୍ଞା, କିଛି ମାଲିକ 15,000 ଟ୍ରକ୍ ମାଲିକ ଅଛନ୍ତି ତିନି ସଂଘର, ସେମାନେ ଗାଡ଼ି କଲି ତାଙ୍କ ଡ୍ରାଇଭର ହେଲ୍ପରମାନଙ୍କୁ ପୋଷଣ କରୁଛନ୍ତି ଆଜ୍ଞା। ସେଥିପାଇଁ ଆମ ଦାନା ପାଣି କଥା ଆଇଏସ୍ଏଲ୍ ସାଙ୍ଗରେ ହେଇଥିଲା, ଆମ ଟ୍ରକ୍କୁ ଆଜ୍ଞା କିଛି ଦେବେ। ଏ ଯେଉଁ ବିଭିନ୍ନ କୁଚକ୍ରୀ ଗୋଷ୍ଠୀ ଆସି ବିଭିନ୍ନ ସମୟରେ ବାହାର ଗାଡ଼ି, ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ଗାଡ଼ି ଲୋଡ଼ ହେଇଛି ଆକୁ ଭିଜୁଆଲ୍ ପକାନ୍ତୁ, ଇଏ ଏପି ନମ୍ବର ଗାଡ଼ି ଆଜ୍ଞା। ଆମ ସାଙ୍ଗରେ ବିଭିନ୍ନ ସେ ବିଗତ ଦିନରେ ଆମର ପଇସା ପତ୍ର ବାକି ରଖି ବିଭିନ୍ନ ବିଗତ ଦିନରେ ଆମ ସାଙ୍ଗରେ ଟ୍ରାନ୍ସପୋର୍ଟ କରି ଆମ ପଇସା ପତ୍ର ଚୁକ୍ତି ନ କରି ବାହାର ଗାଡ଼ି ଆଣି ପକାଉ ମାନେ ପୁରଉଛନ୍ତି ଆଖି ଦେଖେଇ। ଆଜ୍ଞା, ଆମର ହକ୍ ଦାବି ପାଇଁ ଆସିଛୁ। ଯଦି ଆମେ ନିଜ ଅଞ୍ଚଳର ଲୋକ ହେଇ ନିଜ ଜମି ହରେଇ ନିଜେ ପ୍ରତାରଣା ହୋଇ ନିଜେ ପଲ୍ୟୁସନ୍ ଖାଇ ନିଜ ଏରିଆରେ ଥାଇ ଯଦି ଆମେ ବେପାର ବାଣିଜ୍ୟ ଚାକିରି ପାଇଲୁନୁ ଆଜ୍ଞା, ଖଣ୍ଡେ ଖଣ୍ଡେ ଗାଡ଼ି କରୁଛୁ ବେକାର ହେଇକି, ଆମ ଜୀବିକା ଯଦି ବୁଡ଼ିଯାଏ, ଆମ ଜୀବନ ଯଦି ଚାଲିଯାଏ, ଏଥିପାଇଁ ପ୍ରଶାସନ ଦାୟୀ ହେବ।
ତେବେ ବନ୍ଦର ଭିତ୍ତିକ ଶିଳ୍ପାନୁଷ୍ଠାନମାନଙ୍କରେ ସ୍ଥାନୀୟ ଅଞ୍ଚଳର ପ୍ରାୟ 10ରୁ 15 ହଜାର ଗାଡ଼ି ନିୟୋଜିତ ହୋଇଛନ୍ତି, ଯେଉଁଥିରେ ସ୍ଥାନୀୟ ଗାଡ଼ି ମାଲିକମାନେ ଏହି ବ୍ୟବସ୍ଥାର ସେମାନଙ୍କ ରୋଜିରୋଟି ଚଳାଇ ରଖିଛନ୍ତି। କିନ୍ତୁ ସ୍ଥାନୀୟ ଗାଡ଼ି ମାଲିକଙ୍କୁ ଅଣଦେଖା କରି ଯଦି ଟ୍ରାନ୍ସପୋର୍ଟରମାନେ ଏପରି ବାହାର ରାଜ୍ୟର ଗାଡ଼ିକୁ ପ୍ରାଥମିକତା ଦେବେ, ତାହେଲେ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। Bureau report, ONM news.